ଏକ ଜବରଦସ୍ତ ଗାଇବାକୁ ପଡ଼ିବ ଏ ଓଡ଼ିଆ ମାଟିରେ। ଯେତେ ମୁସଲିମ ଗାୟକ ସମସ୍ତେ ଗାଇକି, ସିକନ୍ଦର ଆଲମଠୁ କ'ଣ ଇଏ ବେଶୀ ଭଲ ଗାୟକ? ସେ ବି ଗାଇଛନ୍ତି। ଇଏ ବି କହିସାରିଲାଣି ତ, ନା ନାଇଁ ମୁଁ ଗାଇବି। ଏ ତେରି ଡୋରି ଲାଗିନି, ତୁ ଏତେ ବାଟ ଗଲୁ କେମିତି? ହଏ ସାଗର, ଡୋରି ଲାଗିନି, ତୁ ଏତେ ବାଟ ଗାଇଲୁ କେମିତି? ବିନା ଜଗନ୍ନାଥଙ୍କ ଆଶୀର୍ବାଦ, ସରସ୍ୱତୀଙ୍କ ଆଶୀର୍ବାଦ, କଣ୍ଠ ଖୋଲିଛି କେମିତି? କଣ୍ଠ ଦେଇଛି କିଏ ଭାଇ? ବାଟ କ'ଣ ଖୋଲିନି? ତୁ ଗୋଟେ ପୃଥିବୀର କଳାକାର, ତୋତେ ମୁଁ ସମ୍ମାନ ଦିଏ। ଗୋଟେ ମଞ୍ଚରେ ତୋ ବୋଉକୁ ମୁଁ ସମ୍ମାନ ଦେଇଛି, ତୋତେ ଦେଇଛି। ଆମ ଅଞ୍ଚଳର ଲୋକ, ଓଡ଼ିଆ ଲୋକ ବିଶ୍ୱରେ ନାଁ କଲୁଣି, ଆହୁରି ଭଲ ଗା, କିନ୍ତୁ ଜଗନ୍ନାଥଙ୍କୁ କେବେ ଅସମ୍ମାନ କରିବୁନି। ତୁ ମାନିଗଲୁଣି ଯେ ମୁଁ ଗୋଟେ ଗାଉଛି, ଏବେ ଦେଇଛି ଗୋଟେ ଗାଇବ ସେ।
ସେ ଯଦି ଗାଇବାକୁ ଚାହୁଁନାହାନ୍ତି ତାକୁ କଣ
ଏକ ଜବରଦସ୍ତ ଗାଇବାକୁ ପଡ଼ିବ ଏ ଓଡ଼ିଆ ମାଟିରେ। ଯେତେ ମୁସଲିମ ଗାୟକ ସମସ୍ତେ ଗାଇକି, ସିକନ୍ଦର ଆଲମଠୁ କ'ଣ ଇଏ ବେଶୀ ଭଲ ଗାୟକ? ସେ ବି ଗାଇଛନ୍ତି। ଇଏ ବି କହିସାରିଲାଣି ତ, ନା ନାଇଁ ମୁଁ ଗାଇବି। କ'ଣ କଳା କୃଷ୍ଣ ଜାଣିନଥିବେ କେହି? ସେ ଅଲରେଡ଼ି ଦେଇ ସାରିଲାଣି। କଳା କୃଷ୍ଣ କଳା କାହ୍ନୁ ଗୋଟେ ସଙ୍ଗୀତ କରି ମୁଁ ନଗଦ ମାନେ ପରିବେଶ କରିବି। ଧନ୍ୟବାଦ, ସେମିତି ଭଲ କାମ କରେ। ଓ ବଢ଼ିଆ ନାଁ କଲୁଣି ବେ, ଉଠ, ଆମେ ସମସ୍ତେ ଆଶୀର୍ବାଦ ଦେବୁ। ଆଉ ୟା ତା କଥାରେ ହଲଚଲ ହନି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान है।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।